ରହିଛି। ଜଉକଣ୍ଢେଇ ବାହାଘର ପାଇଁ ଶନିବାର ଦିନ ଲଗ୍ନଧରା ଶେଷ ହୋଇଛି। ଆସନ୍ତା 30 ତାରିଖରେ ବାହାଘର ସମ୍ପନ୍ନ ହେବ। ଜଉକଣ୍ଢେଇ ଟୁସୁ ଓ ଶଙ୍କରଙ୍କର ଲଗ୍ନଧରା କାର୍ଯ୍ୟକ୍ରମ ଐତିହାସିକ ସମ୍ପନ୍ନ ଶ୍ୟାମସୁନ୍ଦର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ 100ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହି କନ୍ୟାକୁ ଆଶୀର୍ବାଦ କରିଥିଲେ। ବାଲେଶ୍ୱର ଜଉକଣ୍ଢେଇ ବାହାଘର ଉତ୍ସବ କମିଟି ପକ୍ଷରୁ 9 ବର୍ଷ ହେବ ଜଉକଣ୍ଢେଇ ବାହାଘର ହୋଇ ଆସୁଛି। ଚଳିତ ବର୍ଷ ବରର ନାମ ଶଙ୍କର ରଖାଯାଇଥିବା ବେଳେ କନ୍ୟାର ନାମ ଟୁସୁ ରଖାଯାଇଛି। କିମ୍ବଦନ୍ତୀ ଓ ଲୋକକଥାକୁ ନେଇ ଏହିସବୁ ନାମକରଣ କରାଯାଇଥାଏ। ଚନ୍ଦନ ପୂର୍ଣ୍ଣମୀ ଅବସରରେ କନ୍ୟାର ଲଗ୍ନଧରା କାର୍ଯ୍ୟ ସମ୍ପନ୍ନ ହୋଇଛି। ପୂର୍ବାହ୍ନ 8ଟାରେ ଜଉକଣ୍ଢେଇ ବାହାଘର ଉତ୍ସବ କମିଟିର କର୍ମକର୍ତ୍ତାମାନେ ବର ପିତା ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ସୁରଞ୍ଜନ ଦାସ ମହାପାତ୍ର ଓ ମାତା ଝାନ୍ସୀ ଦାସ ମହାପାତ୍ର ସହ ହାତରେ ମିଠା ହାଣ୍ଡି ଧରି ସିନେମା ଛକ ନିକଟରେ ଥିବା ସିଦ୍ଧିବିନାୟକ ମନ୍ଦିରରୁ ବାହାରିଥିଲେ। ପରେ ସେମାନେ ଆସି ପହଞ୍ଚିଥିଲେ ଶ୍ୟାମସୁନ୍ଦର ମନ୍ଦିର ନିକଟରେ। ପାରମ୍ପରିକ ରୀତିନୀତି ଅନୁସାରେ ଲଗ୍ନଧରା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। କନ୍ୟା ପିତା ସ୍ୱର୍ଣ୍ଣକାର ରାଜକିଶୋର ରଣା ଓ ମାତା ଶାନ୍ତିଲତା ରଣା ଟୁସୁଙ୍କର ଲଗ୍ନଧରା କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ କରିଥିଲେ। ବରଘର ପକ୍ଷରୁ କନ୍ୟା ଘରକୁ ଯୌତୁକ ଦାବିରେ ରକ୍ତ ଦେବି ଜୀବନ ବଞ୍ଚାଇବି ଦାବି କରାଯାଇଥିବା ବେଳେ କନ୍ୟା ଘର ତରଫରୁ ବରଘରର ପ୍ରତି ମଧ୍ୟ ଦାବି ଥିଲା। ବିଜ୍ଞାନକୁ ଆଦରନ୍ତୁ ଓ ଅନ୍ଧବିଶ୍ୱାସକୁ ଦୂର କରନ୍ତୁ। କଳା ଓ ସଂସ୍କୃତିକୁ ରକ୍ଷା କରିବା ପାଇଁ ଏହି କାର୍ଯ୍ୟ ହେଉଥିବାରୁ ଉଭୟ ପରିବାର ଓ ଉଭୟ ଅଞ୍ଚଳର ଲୋକ ଏକ ପ୍ରକାର ବାହାଘରକୁ ସାଦରରେ ଗ୍ରହଣ କରିଛନ୍ତି।